ଏହା ବ୍ୟବସ୍ଥିତ ଭାବରେ ରଖାଯାଏ, ତେବେ ଘରେ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର ସମସ୍ତ ପ୍ରକାର ସୁଖ ସମୃଦ୍ଧିର ପ୍ରବେଶ ଦ୍ୱାର ହୋଇଥାଏ। ଯଦି ଏହାର ମାର୍ଗ ଭୁଲ ହୋଇଥାଏ କିମ୍ବା ମୁଖ୍ୟ ଦ୍ୱାର ସମ୍ମୁଖରେ କିଛି ନକାରାତ୍ମକ ଦ୍ରବ୍ୟ ରହିଥାଏ, ତେବେ ଘରେ ସର୍ବଦା କଳହ ବା ଦୁଃଖ, ଦରିଦ୍ରତା ଓ ରୋଗ ପିଛା ଛାଡ଼େ ନାହିଁ। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଋଷିମୁନିଙ୍କ ମତରେ ଘରର ସମ୍ମୁଖରେ କିଛି ଜିନିଷ କଦାପି ରହିବା ଉଚିତ ନୁହେଁ। ଏହା ଅଶୁଭ ସଂକେତ ପ୍ରଦାନ କରନ୍ତି। ଏହା ସହିତ ଅନେକ ସମସ୍ୟାକୁ ସାଙ୍ଗରେ ଆଣିଥାନ୍ତି। ବିଶେଷ କରି ଘରର ମୁଖ୍ୟ ବ୍ୟକ୍ତିଙ୍କୁ ଜୀବନରେ ଗଭୀର ପ୍ରଭାବ ପକାଇଥାନ୍ତି। ଆସନ୍ତୁ ଜାଣିବା ଘରର ସାମ୍ନାରେ